ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଭଳି ଅଞ୍ଚଳରୁ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବା, ପୁଣି ସେଥିରେ ସ୍ୱର୍ଣ୍ଣ ପଦକ ହାସଲ କରିବା, ନିଶ୍ଚିତ ଭାବେ ଏହା ଏକ ଗୌରବର କଥା ଆମ ଜିଲ୍ଲା ପାଇଁ। ରାୟଗଡ଼ାର ଝିଅ ନେହା ଯେଉଁଭଳି ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଛନ୍ତି, ତାହା ଆମ ଜିଲ୍ଲାର ଅନ୍ୟ ଯୁବତୀମାନଙ୍କୁ ଏକ ପ୍ରେରଣାର ସ୍ରୋତ ପାଲଟିଛି। ଅନ୍ୟ ଯୁବତୀମାନେ ମଧ୍ୟ ନେହାକୁ ଦେଖି କ୍ରୀଡ଼ା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସକୁ ସୁଦୃଢ଼ କରିପାରିବେ। ନେହାଙ୍କର ଯେଉଁ ସ୍ୱପ୍ନ ରହିଛି ଦେଶ ତରଫରୁ ଅଲମ୍ପିକ୍ ପ୍ରତିନିଧିତ୍ୱ କରିବା ପାଇଁ, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ସବୁ କ୍ଷେତ୍ରରେ ବୋଲି ଏନ୍ ଭାସ୍କର ରାଓ ସୂଚନା ଦେଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁଗାନ୍ତିକ ପଦକ୍ଷେପ ଗ୍ରହଣ କରୁଛନ୍ତି। କ୍ରୀଡ଼ାବିତ୍ମାନେ ଏହାର ସୁଯୋଗ ନେଇ ନିଜର ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ମଧ୍ୟ ଏନ୍ ଭାସ୍କର ରାଓ ପରାମର୍ଶ ଦେଇଛନ୍ତି।
ପ୍ରାଉଡ଼ ମୋମେଣ୍ଟ ଫର୍ ରାୟଗଡ଼ା। ଆମର ଅଞ୍ଚଳ ପାଇଁ ଗୋଟେ ଝିଅଟି ନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ମେଡ଼ାଲ ପାଇବା, ମୁଁ ଭଗବାନଙ୍କୁ ପାଖରେ ପ୍ରାର୍ଥନା କରିବି ତାକୁ ଭବିଷ୍ୟତରେ ମଙ୍ଗଳମୟ ହଉ ଓ ଆଗକୁ ବଢ଼ୁ ଏବଂ ଯେତେବେଳେ ଯାହା ଆବଶ୍ୟକତା ସମୟରେ ଯାହା ଦରକାର ହେବ, ଆମେ ସମସ୍ତେ ତାକୁ ଏନକରେଜ୍ କରିବା ଆବଶ୍ୟକତା ଅଛି। ଠିକ୍ ସମୟରେ ନିଶ୍ଚିତ ଭାବେ ତାକୁ ଆଗକୁ ବଢ଼ିବା ପାଇଁ ଯାହା ଆବଶ୍ୟକତା ଦରକାର ଥିଲେ, ସେତିକିରେ ନିଶ୍ଚିତ ଭାବେ ଆମେ ସାହାଯ୍ୟ କରିବା ପାଇଁ ମଧ୍ୟରୁ ଚେଷ୍ଟା କରିବା। ଡେଫିନେଟଲି ସେଇଟା କରାଯିବ। ସେଇଟା ମୁଁ କହିଛି, ତାଙ୍କ ସାଙ୍ଗରେ ଆଲୋଚନା କରିଛି। ସେ ଯେଉଁଟା କରିବା କଥା, ସେ ତାଙ୍କର ଆଗେ ଯେଉଁ ଲାଇନ୍ରେ ଯିବାକୁ ଚାହୁଁଛି, ସେଇଟା ଠିକ୍ କରାଯାଉ। ତାକୁ ଧରିକିରି କ'ଣ କରାଯିବ ଦରକାର ହେବ, ଆବଶ୍ୟକତା ଥିଲେ ଯାହା ଦରକାର ହେଲେ ସେଟାକୁ ଆମେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବା। କିଛି ଅସୁବିଧା।